ବର୍ଷ ଧରିକି ଛୁଆକୁ କିଣିକି ମୁଁ ହସ୍ପିଟାଲ ଏଠି ସେଠି କୁଦିଛି। କୌଣସି ଡାକ୍ତର କତିରେ, ଭଲ ଡାକ୍ତର କତିରେ ଦେଖିଲେ ବାବୁ ମୋ ଛୁଆ ଭଲ ହେଇଯିବ, ମୋ ଛୁଆକୁ କେହି ଆଣିକି ଦେଲେ ଭଲ ହେଇଯିବ। ଆଳୁ ଚଟଣି ଭାତ କରିକି ମୁଁ ଖାଇଛି। ମୋ ଛୁଆକୁ ସବୁବେଳେ ସବୁଦିନ ଏଠି ସେଠି ଆଣିକି ଦିଏ।
ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆପଣମାନେ ଚାହିଁଲେ ମୋ ପୁଅକୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ପୁଅର ଚିକିତ୍ସାରେ ସବୁ ସରିଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା। ସବୁକିଛି ହରାଇ ନିରାଶ ହୋଇ ଶେଷରେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ସବୁକିଛି ହରାଇ ନିରାଶ ହୋଇ ଶେଷରେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ପୁଅର ଅପରେସନ୍ ହୋଇପାରିବ, ସେ ବଞ୍ଚି ଯାଇପାରିବ। ମହିଳାଙ୍କ ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ଆମ ଆଖି ବି ଛଳଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର ବାସିନ୍ଦା ହେଉଛନ୍ତି ହିମାଂଶୁ ମଣ୍ଡଳ। ପରିବାର କହିଲେ ସ୍ତ୍ରୀ, ପୁଅ ଏବଂ ଝିଅ। ନିଜର ଜମିବାଡ଼ି କିଛି ନଥିବାରୁ ହିମାଂଶୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହସ ଖୁସିରେ ରହୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିଲା। 2 ବର୍ଷ ପୂର୍ବରୁ ହିମାଂଶୁଙ୍କ 6 ବର୍ଷର ପୁଅ ଶୁଭମକୁ ପ୍ରବଳ ଜ୍ୱର ହେଲା। ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ସୁସ୍ଥ ହେବା ପରିବର୍ତ୍ତେ ପୁଅର ଜ୍ୱର ବଢ଼ିବାକୁ ଲାଗିଲା। ପରିବାର ଲୋକେ ପରେ ପୁଅକୁ ନେଇ ଭୁବନେଶ୍ୱରରେ ଡାକ୍ତର ଦେଖାଇଲେ ଆଉ ଜଣାପଡ଼ିଲା ପୁଅ ବୋନ୍ ମ୍ୟାରୋ କ୍ୟାନ୍ସରରେ ପୀଡ଼ିତ। ଡାକ୍ତରଙ୍କ କଥା ଶୁଣି ପାଦ ତଳୁ ଯେମିତି ମାଟି ଖସିଗଲା। କେମିତି ପୁଅକୁ ଭଲ କରିବେ? ଚଳିବା ପାଇଁ ତ କେତେ ସଂଘର୍ଷ କରୁଛନ୍ତି, ଆଉ ପୁଅର ଏ ରୋଗକୁ କେମିତି ବା ଭଲ କରିବେ ଏମାନେ? ଯାହା ବି ହେଉ, ପୁଅକୁ ଭଲ କରିବା ପାଇଁ ଧାର କରଜ ସହ ଗହଣା ଗାଣ୍ଠି ବିକ୍ରି କରି ପୁଅର ଚିକିତ୍ସା କରୁଛନ୍ତି ବାପା ମା। ଡାକ୍ତର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଦରକାର। କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିବେ ଏମାନେ? ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ସାହାଯ୍ୟ ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ବାପା ମା।
ପୁଅର ଡାକ୍ତର ଦେଖିଲେ, ଡାକ୍ତର କହୁଛନ୍ତି ବୋନ୍ କ୍ୟାନ୍ସର ବୋଲି। ବହୁତ ଗ୍ରୁପ୍ ଫ୍ରୁପ୍ କରି, ଧାର ଫାର କରି ସବୁ ଖାନଖାସ୍ତ ହେଇଗଲେଣି। ମୁଁ ଦିନ ଉପାସ ରହିବାକୁ ବି ପଡ଼ୁଛି। କଟକ, ଭୁବନେଶ୍ୱର, ନଙ୍ଗଳେଶ୍ୱର ହସ୍ପିଟାଲ, ଏଡ଼ିକୋ ହସ୍ପିଟାଲ, ଡାକ୍ତର କହୁଛନ୍ତି ବୋନ୍ କ୍ୟାନ୍ସର ବୋଲି କହୁଛନ୍ତି।
ଆଉ କ'ଣ ସ୍ତ୍ରୀର କ'ଣ ହେଇଛି କହୁଥିଲେ?
କ'ଣ ହାର୍ଟ ପ୍ରୋବ୍ଲେମ୍। ପକ୍କା କାମ କରି, ଗ୍ରୁପ୍ ଲୋନ୍ କରି ଚଳୁଛି। ଦିନରେ ଉପାସ ରହିବାକୁ ବି ପଡ଼ୁଛି। ମୁଁ ସରକାରକୁ ନିବେଦନ ମୁଁ କରୁଛି, ଟିକେ ସାହାଯ୍ୟ କରିବା।
ମୁଁ ଅଛି ଛୁଆର ଅଛି ଶରୀର ବହୁତ ଖରାପ ଅଛି, ଯାହାକୁ କି ବୋନ୍ ମ୍ୟାରୋ କ୍ୟାନ୍ସର କହୁଛନ୍ତି ଡାକ୍ତର। ଅଛି ମୋର ଅଛି ହାର୍ଟ ପ୍ରୋବ୍ଲେମ୍ ଅଛି। ଆମ ସ୍ୱାମୀ ଅଛି ପକ୍କା କାମ କରିନେ ଆମ ପରିବାର ଚଳେ। ଛୁଆ ପିଛରେ ଟଙ୍କା ପଇସା ସାରିବାକୁ ମୋ ପାଖରେ ଆଉ ସକ୍ଷମ ନାହିଁ। ଆଜି ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କାନି ପତି ଭିକ ମାଗୁଛି ମୋ ପିଲାକୁ ଦେଖିବା ପାଇଁ। ଆଉ ଅଛି ନୂଆ ସରକାରଙ୍କୁ ବି କିଛି ମୁଁ ଭିକ ମାଗୁଛି, ହାତ ପତି, ମୋ ଛୁଆ ପାଇଁ ମୋତେ ସମସ୍ତେ ସାହାଯ୍ୟର ହାତ ବଢ଼ନ୍ତୁ। ମୁଁ ଆଜି ମୋ ଛୁଆ ପାଇଁ ଆଜି ମୁଁ ଆଜି ଦେଖି ନ ପାରିବାରୁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ମୋ ଛୁଆ ପାଇଁ କିଛି ମୋତେ ସାହାଯ୍ୟ କରନ୍ତୁ। ମୁଁ ଭାବିଥିଲି ଯେ ମୋ ଛୁଆ ମୋ ଆଗରେ ଖେଳିବ, ଖାଇବ, ମୋତେ ଚାହିଁବ, ପୁଷିବ। ଆଜି ମୋ ଛୁଆକୁ ଦେଖିକି ମୁଁ ଆଜି ଖାଇବାକୁ ପିଇବାକୁ ମୋ ନିଦ ହଜି ଯାଇଛି ସବୁ।
ହିମାଂଶୁ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କର ନିଜର ଜମିବାଡ଼ି କିଛି ବି ନାହିଁ। ଏମିତିକି ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ଦଦରା ଘରେ ଖରା, ବର୍ଷା, ଶୀତ, କାକରରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏମାନେ। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି। ଏପରି ଅବସ୍ଥାରେ ଦୁଇ ପିଲାମାନଙ୍କର ପାଠପଢ଼ାରେ ବି ଡୋରି ବନ୍ଧା ହୋଇଯାଇଛି। ଏତିକିରେ ଏମାନଙ୍କ ଦୁଃଖ ସରିନି। ସ୍ତ୍ରୀ ଶକୁନ୍ତଳା ମଧ୍ୟ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅର୍ଥାଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନି।
ସେ ଛୁଆର ବହୁତ ତାର ପଇସା ଖର୍ଚ୍ଚ କଲାନି ବହୁତ, କିଛି ରୋଗ ତ ଧରା ପଡ଼ୁନଥିଲା। ଆଉ ଏଠୁ ସେଠୁ ଦେଖି କଟକ, ଭୁବନେଶ୍ୱର, ଆଉ ଆମର ଏଠିକା ଅଞ୍ଚଳ ଡାକ୍ତର, ଏଡ଼ିକର ହସ୍ପିଟାଲ ଗୋଟେ ଶିଶୁ ଡାକ୍ତର ସେ ପାଣିଗ୍ରାହୀ ବାବୁ, ତାଙ୍କୁ ବି ବହୁତ ଥର ଦେଖିଲେନି। ଆଜି 2 ବର୍ଷ ହେଲା ସେ ବହୁତ ପଇସା ଖର୍ଚ୍ଚ କରି ପୁରା ତଳିତଳାନ୍ତ ହେଇଗଲେଣି। ଭିକ ଦୁଃଖ ମାଗି ଆଗକୁ ଚଳୁଥିଲେ ସେ।
ଏବେ ବି ଆଉ କାମ ଦାମ ସେ କରିପାରୁନି, ତାର ବି ଦେହ ବି ବହୁତ ଅସୁସ୍ଥ ହେଲାନି।
ପୁଅର କ'ଣ ହେଇଛି?
ପୁଅର ଏବେ କ୍ୟାନ୍ସର ହେଇଛି, ତା ମାଆର ବି ସେ ହାର୍ଟ ପ୍ରୋବ୍ଲେମ୍। ତେଣୁ ତାର ଦୁଃଖ ବହୁତ ଦୁଃଖ। ତେଣୁ ତା ଛୁଆଟା କେମିତି ଭଲ ହେବ, ତା ମାଆଟା କେମିତି ଭଲ ହେବ, ସେଇଟା ଟିକେ ଆପଣଙ୍କ ମାନଙ୍କୁ ସରକାର ତରଫରୁ ଆମେ ଟିକେ ଆବେଦନ କରୁଛୁ, ଟିକେ ସାହାଯ୍ୟ କଲେ ଆମେ ଚିର ଉପକୃତ।
ସେ ତାଙ୍କ ପୁଅକୁ କ୍ୟାନ୍ସର ହେଇଛି ଆଉ ତାଙ୍କ ସ୍ତ୍ରୀ ହାର୍ଟ ପ୍ରୋବ୍ଲେମ୍, ତେଣୁକରି ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ପଡ଼ୋଶୀ, ଆମେ ଯାହା କିଛି କିଛି ପାରୁଛୁ ବି ସାହାଯ୍ୟ କରୁଛୁ। ତେଣୁକରି ସେ ବହୁତ ଅନାଟନ ଭିତରେ ରହିଛନ୍ତି। ଛୁଆକୁ ଦେଖିବା ବେଳକୁ ଆମକୁ ଦୁଃଖ ଲାଗୁଛି। ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ, ଯାହାକି ଟଙ୍କେ ଟଙ୍କେ ଦେଇକି ବି ସାହାଯ୍ୟ ଛୁଆଟାକୁ ଜୀବନ ବଞ୍ଚାନ୍ତୁ।
ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ହିମାଂଶୁଙ୍କ ପରିବାରର ଦୁଇଟି ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ସହାୟତା ପାଇଁ ନିବେଦନ କରୁଛୁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଦୁଇଟି ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ହିମାଂଶୁଙ୍କ ସ୍ତ୍ରୀ ଶକୁନ୍ତଳାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।